ମଣିଷ ଏବଂ ପଶୁଙ୍କ ମଧ୍ୟରେ କେତେ ଭଲ ସମ୍ପର୍କ ରହିଛି, ଏହାର ଅନେକ ନିଦର୍ଶନ ଆପଣ ଦେଖିଥିବେ। କିନ୍ତୁ ଜଣେ ମଣିଷ ଗୋଟିଏ ପଶୁର ମୁହଁରେ ମୁହଁ ଲଗାଇ ତାକୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ସାହାଯ୍ୟ କରିପାରେ, ସେ ପ୍ରକାର ଏକ ଦୃଶ୍ୟ ସାମ୍ନାକୁ ଆସୁଛି। ଟିଭି ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି, ତାମିଲନାଡୁର ଏହି ବ୍ୟକ୍ତି ଜଣଙ୍କ ଯେତେବେଳେ ଦେଖିଥିଲେ ରାସ୍ତାରେ କିଛି କୁକୁର ଗୋଟିଏ ମାଙ୍କଡ଼କୁ ଆକ୍ରମଣ କରିଥିଲେ ଏବଂ ମାଙ୍କଡ଼ଟି ବେହୋସ ହୋଇଯାଇଥିଲା ଏବଂ ମାଙ୍କଡ଼ଟି ବେହୋସ ହୋଇଯାଇଥିବା କଥା ଜାଣି ପ୍ରଥମେ ତାଙ୍କ ଛାତିରେ ପ୍ରେସ୍ କରିଥିଲେ ଏହି ବ୍ୟକ୍ତି ଜଣଙ୍କ। ପରେ ଏହି ମାଙ୍କଡ଼ ମୁହଁରେ ମୁହଁ ଲଗାଇ ତାଙ୍କୁ ପମ୍ପିଂ କରିଥିଲେ ଏବଂ ପମ୍ପିଂ କରିବା ପରେ ସାଙ୍ଗେ ସାଙ୍ଗେ ଯେତେବେଳେ ମାଙ୍କଡ଼ର ହୋସ ଆସିଯାଇଥିଲା, ସେତେବେଳେ ବ୍ୟକ୍ତି ଜଣକ ଅତ୍ୟନ୍ତ ଖୁସି ହୋଇଯାଇଥିଲେ, ଯାହାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଯେ ଗୋଟିଏ ମାଙ୍କଡ଼ ଏବଂ ଗୋଟିଏ ମଣିଷ ଭିତରେ କେମିତି ସମ୍ପର୍କ ହୋଇପାରେ ଏବଂ ଏ ସମ୍ପର୍କକୁ କେଉଁ ପ୍ରକାରରେ ସିଏ ଦେଖେଇଛନ୍ତି ଏବଂ ତାର ଦୃଶ୍ୟ ଏବଂ ତାର ଏକ ସୁନ୍ଦର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ମଣିଷ ଏବଂ ପଶୁଙ୍କ ମଧ୍ୟରେ କେତେ ଭଲ ସମ୍ପର୍କ ରହିଛି, ଏହାର ଅନେକ ନିଦର୍ଶନ ଆପଣ ଦେଖିଥିବେ। କିନ୍ତୁ ଜଣେ ମଣିଷ ଗୋଟିଏ ପଶୁର ମୁହଁରେ ମୁହଁ ଲଗାଇ ତାକୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ସାହାଯ୍ୟ କରିପାରେ, ସେ ପ୍ରକାର ଏକ ଦୃଶ୍ୟ ସାମ୍ନାକୁ ଆସୁଛି। ଟିଭି ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି, ତାମିଲନାଡୁର ଏହି ବ୍ୟକ୍ତି ଜଣଙ୍କ ଯେତେବେଳେ ଦେଖିଥିଲେ ରାସ୍ତାରେ କିଛି କୁକୁର ଗୋଟିଏ ମାଙ୍କଡ଼କୁ ଆକ୍ରମଣ କରିଥିଲେ ଏବଂ ମାଙ୍କଡ଼ଟି ବେହୋସ ହୋଇଯାଇଥିଲା ଏବଂ ମାଙ୍କଡ଼ଟି ବେହୋସ ହୋଇଯାଇଥିବା କଥା ଜାଣି ପ୍ରଥମେ ତାଙ୍କ ଛାତିରେ ପ୍ରେସ୍ କରିଥିଲେ ଏହି ବ୍ୟକ୍ତି ଜଣଙ୍କ। ପରେ ଏହି ମାଙ୍କଡ଼ ମୁହଁରେ ମୁହଁ ଲଗାଇ ତାଙ୍କୁ ପମ୍ପିଂ କରିଥିଲେ ଏବଂ ପମ୍ପିଂ କରିବା ପରେ ସାଙ୍ଗେ ସାଙ୍ଗେ ଯେତେବେଳେ ମାଙ୍କଡ଼ର ହୋସ ଆସିଯାଇଥିଲା, ସେତେବେଳେ ବ୍ୟକ୍ତି ଜଣକ ଅତ୍ୟନ୍ତ ଖୁସି ହୋଇଯାଇଥିଲେ, ଯାହାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଯେ ଗୋଟିଏ ମାଙ୍କଡ଼ ଏବଂ ଗୋଟିଏ ମଣିଷ ଭିତରେ କେମିତି ସମ୍ପର୍କ ହୋଇପାରେ ଏବଂ ଏ ସମ୍ପର୍କକୁ କେଉଁ ପ୍ରକାରରେ ସିଏ ଦେଖେଇଛନ୍ତି ଏବଂ ତାର ଦୃଶ୍ୟ ଏବଂ ତାର ଏକ ସୁନ୍ଦର ଦୃଶ୍ୟ ଆପଣ ଦେଖିପାରୁଛନ୍ତି।